ନମସ୍କାର ଦର୍ଶକ ବନ୍ଧୁ, ମାନବ ସେବା ହିଁ ମାଧବ ସେବା। ଦୁସ୍ଥ ନିଃସହାୟ ପ୍ରପୀଡ଼ିତମାନଙ୍କର ଥଇଥାନ ଓ ଉତ୍ଥାନ ନିମନ୍ତେ ସମାଜର ସମସ୍ତ ବର୍ଗ ସବୁବେଳେ ଚେଷ୍ଟିତ। ଏହିପରି କିଛି ଅନୁଷ୍ଠାନ ଆମେ ଦୁନିଆରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବେ। ସେହିପରି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଳରାମପୁର ତଳଗଡ଼ ନିକଟରେ ଏକ ଆଶ୍ରମ ଅଛି। ଆଶ୍ରମ, ଏହି ଆମ ଆଶ୍ରମରେ କେଉଁ କେଉଁ ଚାଲନ୍ତୁ ଯିବା, ଜାଣିବାକୁ ଚାହିଁବା ଏହି ଅନୁଷ୍ଠାନଟି କିପରି କାର୍ଯ୍ୟକାରୀ କରୁଛି ଓ କେଉଁ କେଉଁ ସୁନ୍ଦର ସୁନ୍ଦର କାର୍ଯ୍ୟମାନ ହାତକୁ ନେଇଛି ସେଇ ଦୁସ୍ଥ ନିଃସହାୟ ପ୍ରପୀଡ଼ିତମାନଙ୍କର ଉତ୍ଥାନ ଓ ଥଇଥାନ ପାଇଁ। ଆସନ୍ତୁ ଏଇ ତୁଳସୀ ପୂଜନ ଦିବସ ଅବସରରେ, ବଡ଼ଦିନ ପର୍ବ ଅବସରରେ ସେଇ ମହାନ ଅନୁଷ୍ଠାନଟିକୁ ଯିବା ଆଉ ଜାଣିବାକୁ ଚାହିଁବା ଏହା କିପରି ଅବସ୍ଥାରେ ଅଛି ଆଉ କେଉଁ ଲକ୍ଷ୍ୟ ରଖି ଏହା ଆଗେଇ ଚାଲିଛି। ଆଜ୍ଞା, ଏ ତ ଗୋଟେ ଉତ୍ତମ ଉଦ୍ଦେଶ୍ୟ ନେଇକି କରାହେଇଛି। ତେବେ ଏଇ ଯେଉଁ ଆଜିର ବିଭିନ୍ନ କାର୍ଯ୍ୟକ୍ରମ ସମୟରେ ଟିକେ ଆପଣ ସାର୍ ରୂପରେଖ ଦେବେ କି?
ଇଏ 2007ରେ ଆରମ୍ଭ ହୋଇଥିଲା ଯେତେବେଳେ, ଏହାର ପ୍ରଥମ ନାଁ ଥିଲା ଅନାଥ ନିରାଶ୍ରୟ ସେବା ସଦନ। ତାପରେ ପରବର୍ତ୍ତୀ ସମୟରେ ସତ୍ୟଚେତନା ବିକାଶ ସଂଘ ଇଏ ନାଁ ରହିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଇଏ ମୋର ଆଶ୍ରମ ନୁହେଁ, ଆପଣଙ୍କର ନୁହେଁ, ଆମ ଆଶ୍ରମ, ଆମ ସମସ୍ତଙ୍କର ଆଶ୍ରମ। ପରିବେଶ ଆପଣମାନେ ଦେଖୁଛନ୍ତି କେମିତି ଅଛି, ବେଶ ଭଲ ପରିବେଶ।
ଖୁବ୍ ଭଲ ପରିବେଶ ଆଜ୍ଞା।
ଆଉ ୟାର ଉଦ୍ଦେଶ୍ୟ ବହୁତ ମହତ ଉଦ୍ଦେଶ୍ୟ। ଆଉ ଆପଣମାନେ ବିଭିନ୍ନ ସମୟରେ ଲୋକମାନଙ୍କ ଠାରୁ ଶୁଣୁଥିବେ, ଦେଖୁଥିବେ ବି, ଏ ଅଞ୍ଚଳରେ ଲୋକମାନଙ୍କର ଯେଉଁମାନଙ୍କର ବହୁତ ଅସୁବିଧା, ଚଳିବା ପାଇଁ ଅସୁବିଧା, ସେମାନଙ୍କୁ ଏଇ ଆଶ୍ରମ ମାଧ୍ୟମରେ ବିଭିନ୍ନ ଲୋକ, ବଦାନ୍ୟ ବ୍ୟକ୍ତି ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆଉ ଇଏ ଓଡ଼ିଶା ବାହାରୁ ଅନ୍ୟ ସ୍ଥାନରୁ ଲୋକମାନେ ମାସିକ ସାହାଯ୍ୟ ପଠାନ୍ତି। ଏଇ ଆଶ୍ରମ ମାଧ୍ୟମରେ ସେମାନଙ୍କୁ ସାହାଯ୍ୟ ଯୋଗାଇ ଦିଆଯାଏ। ଆଉ ଏଇ ସମୟରେ ଏଇ ଯେଉଁ ହଁ, ଏଇ ସମୟରେ ଶୀତ ସମୟରେ ସେମାନଙ୍କୁ ଏ କମଳ, ଚଦର ପ୍ରଭୃତି ମଧ୍ୟ ଦିଆଯାଏ।
ଶୀତ ସମୟ,
ଆଉ ଯେଉଁମାନଙ୍କର ଜଣାପଡ଼ୁଛି ଯେଉଁମାନେ ଅଭାବଗ୍ରସ୍ତ ଅଛନ୍ତି, ସେମାନଙ୍କୁ ଲୁଗା ମଧ୍ୟ ଯୋଗାଇ ଦିଆଯାଇଥାଏ। କେତେ ଝିଅ ପିଲାମାନଙ୍କର ବିବାହଘର ପାଇଁ ଯଦି ତାଙ୍କର ସେମିତି ପାରିବାରିକ ଆର୍ଥିକ ସଙ୍କଟ ଅଛି, ସେମାନଙ୍କ ବିବାହଘର ପାଇଁ ମଧ୍ୟ ସାହାଯ୍ୟ କରାଯାଏ। ଆଉ ଆଜି ହେଉଛି ଡିସେମ୍ବର 25, ଯେଉଁଟା ଆମ ବଡ଼ ଦିନ।
ବଡ଼ଦିନ,
ତେବେ ବିଶେଷ କଥା ହେଉଛି ଏଇଟା ଆଶ୍ରମର ପ୍ରତିଷ୍ଠା ଦିବସ।
ସେ ଆଶ୍ରମ ପ୍ରତିଷ୍ଠା ଦିବସରେ ସେପଟରେ ଆପଣମାନେ ଜାଣୁଛନ୍ତି ଯେ ବ୍ଲଡ଼ ଡୋନେସନ୍ ଚାଲିଛି। ଆଉ ବର୍ତ୍ତମାନ ଗେଷ୍ଟ ମାନେ ଆସି ଯାଉଛନ୍ତି, କିଏ କିଏ ଆସିଲେଣି, ବସିବେ, ଅତିଥିମାନେ ଆସିବେ। ଯେ ଏଥିରେ ମୁଖ୍ୟ କଥା ହେଉଛି ଆମେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକମାନଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ହେବୁ, ଆଉ ସେମାନଙ୍କ ଭିତରେ ଯେଉଁ ସେବା ଭାବ ଅଛି, ସମାଜରେ ଲୋକମାନଙ୍କ ଭିତରେ ଯେଉଁ ଅଭାବ ଅସୁବିଧାଗ୍ରସ୍ତ ଲୋକମାନେ ଅଛନ୍ତି, ସେମାନଙ୍କ ଅଭାବଟା ଦୂର କରିବା ପାଇଁ ଆମେ ଚେଷ୍ଟା କରିବା। ପୁରାପୁରି କିଏ ଚେଷ୍ଟା ପୁରାପୁରି ପାରିବ କି ନ ପାରିବ ଭିନ୍ନ କଥା।
ତାମାନେ ତାଙ୍କ ଆପଣମାନଙ୍କ ଭିତରେ ଯେଉଁମାନେ ସେବା ମନୋବୃତ୍ତି ରଖି ଆସିଛନ୍ତି, ସେମାନଙ୍କ ଭିତରେ ଗୋଟେ ମାନସ ମନ୍ଥନ ହବ। ତା ଭିତରେ ଯଦି କିଛି ନିଷ୍କର୍ଷ ବାହାରି ଏଇ ଦିଗରେ ଉନ୍ନତି ପାଇଁ ଆଗ୍ରହ ହବ, ଆଗେଇ ଯିବେ, ତାହେଲେ ସେଇଟା ଆପଣ
ତେବେ ବିଶେଷ କଥା ହେଉଛି ବହୁତ ଲୋକ ସେଇ ସେବା ସଂଘ ସହିତ ସଂଶ୍ଳିଷ୍ଟ ବିଭିନ୍ନ ସ୍ଥାନରେ, ସେମାନେ ସବୁ ଏଠିକି ଆସନ୍ତି ଏବଂ ସେମାନଙ୍କ ଭିତରେ ଭାବ ଆଦାନ ପ୍ରଦାନ ହେବା ପରେ ସେମାନେ ନିଜ କ୍ଷେତ୍ରରେ ଆଉ ନିକଟବର୍ତ୍ତୀ ଅଞ୍ଚଳରେ କାହାକୁ କାହାକୁ କେମିତି ସାହାଯ୍ୟ କରିପାରିବେ ସେଥିପାଇଁ ବେଶୀ ଆଗ୍ରହୀ ହେଇ ଉଠନ୍ତି। ତେଣୁ ଏଇଟା ଆମ ଭିତରେ ଗୋଟେ ରିଚାର୍ଜ ଆମକୁ କରିଦିଏ। ହଁ, ବ୍ୟାଟେରୀକୁ ଯେମିତି ଆଉ ଥରେ ଚାର୍ଜରେ ଆମେ ବସେଇକିରି ପୁନର୍ବାର ଶକ୍ତି ସଂଗ୍ରହ କରିଥାଉ, ଏ ଦିନଟା ଆମକୁ ଗୋଟେ ରିଚାର୍ଜ କରିଦିଏ। ଆମେ ପୁଣି ବର୍ଷକ ପର୍ଯ୍ୟନ୍ତ ସେ ଚାର୍ଜ ନେଇକି କାମରେ ବାହାରି ପଡ଼ୁ। ଆଜ୍ଞା।
ନମସ୍କାର।
ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବଳଭଦ୍ର ଦିବସ ସମାରୋହ ସଭା ଚାଲିବ, ଭଜନ କାର୍ଯ୍ୟ। ଏ ପ୍ରଭୁଙ୍କର ଗୋଟିଏ ଭଜନ ଶୁଣିବା। ଆମ ଆଶ୍ରମର ଜଣେ ସାଥୀ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ଠାରୁ ପ୍ରଥମ।